ଆଜି ମୁଁ କହୁଛି ଖୋଲା, ତମେ ରାତି ପାଲ, ଇତିହାସ ସୃଷ୍ଟି କରିଦେବି, ଇତିହାସ ସୃଷ୍ଟି କରିଦେବି, ନା କରିଦେବି ମୋର ବାଲ। ଆମ ଗାଡି କାହିଁ ବନ୍ଦ କରିଛ? ଆମ ଗାଡି
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଆଁ? କିଏ ବନ୍ଦ କରିଛି?
ଏତେ ସାହସ ଆମ ରଖିଦେବ?
ସାର୍, ଆମ ଗାଡି, ଏମଏଲଏ ଗାଡି ରଖିଦବ?
ପଚାରୁ ଦଉଛନ୍ତି ଆମେ ତାକୁ। ନାଇଁ ଆଜ୍ଞା, ଯାଇପାରିବିନି। କଣ ଏ 2 ଦିନ ସସ୍ପେଣ୍ଡ ହେଇଛୁ, ଏ 4 ମାସ ଆସିବୁ।
ସସ୍ପେଣ୍ଡ ହେଇଗଲୁ ଭାବୁଛନ୍ତି ବୋଧେ, ଆମେ ଦଳରୁ ବାହାର କର, ମାନେ ଆମ ପୁରା ବାହାର କରିଦେଲେ ଭାବୁଛନ୍ତି ବୋଧେ। ମାନେ ପାୱାର, ସେ ଗୋଟେ ଷ୍ଟେଟ ଲିଡର, ତାଙ୍କୁ ଆପଣ ମାନେ ବ୍ୟବହାର କରିବେ?
ମୋ ପାଟିରୁ ବାହାରିବ।
କିନ୍ତୁ ଏଇଟା ଆମେ ଭୁଲିଯିବୁ ନାହିଁ। ଦୟାକରି ତମ ବାବାରେ ତମକୁ ସିକ୍ୟୁରିଟି ଏ ସରକାର ଦେଇଦେବ।
କିଛି ନା କିଛି ଲୋକ ଆମକୁ ଭୋଟ ଦେଇ ଜିତିଛନ୍ତି।
ମାନେ ଏମାନେ ଭାବୁଛନ୍ତି ବୋଧେ ସସ୍ପେଣ୍ଡ ହେଇଗଲେ ପୁରା ଆଉ 5 ବର୍ଷ ଆସିବେ ନାହିଁ ଭାବୁଛନ୍ତି ବୋଧେ ଆଉ।
ମୁଖ୍ୟମନ୍ତ୍ରୀ ଯେତିକି ଅଧିକାର, ଆମର ସେତିକି ଅଧିକାର।
ହଁ, ସିକ୍ୟୁରିଟି ବି ସେମିତି ହେଲେ ମାନେ ବିଜେପିର ଚାମଚା ହେଇଗଲଣି ତମେ। ବିଜେପି ଚାମଚା ହେବା କୁହାଯାଇଛି। ଆଉ ଆମ ଦଳର କେବେ ତମେ ଚାମଚା ହେଇଥିଲ? 95 ତମକୁ ତ ଏମିତି ୟୁଜ୍ କରାଯାଇନଥିଲା। ଯାଇପାରିବେ ନାହିଁ। ଏ ହାଉସ ଆମର ଓଡ଼ିଶା ଓଡ଼ିଶାର ଭୋଟ ଦେଇଛନ୍ତି ଯିବା ପାଇଁ। ତମେ ସିକ୍ୟୁରିଟି ଖାଲି ସର୍ଭିସ କରିବା ପାଇଁ ଆସିଛ। ତମେ ଆଜି ସର୍ଭିସ ଖାଲି ପଳେଇବ। ମୁଁ ବାରମ୍ବାର କହୁଛି, ଛାଡ଼ନ୍ତୁ। ହଁ? ସିକ୍ୟୁରିଟି ଆପଣ ବିଜେପି ଆପଣ ଦେଇଛି ସିକ୍ୟୁରିଟି ଦରମା? ନାଇଁ, ଇଏ ସ୍ପିକର ଦେଇଛି। ଇଏ ଏବେ ବସିଛନ୍ତି। ଆପଣ ବାହାରେ ଘେରିଲେ ସେତେବେଳେ ଜାଣିବ।